ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ, ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର। ଓପିଏଚଡବ୍ଲ୍ୟୁସିର ନିଲମ୍ବିତ ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ଏପର୍ଯ୍ୟନ୍ତ 131 ଅଧିକାରୀଙ୍କ ଉପରେ ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସରକାରଙ୍କର ଯେଉଁ ଜିରୋ ଟଲରାନ୍ସ ନୀତି ରହିଛି ଦୁର୍ନୀତିକୁ ନେଇକି, ତାର ପୁଣି ଥରେ ଇଏ ଉଦାହରଣ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ, ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ଓପିଏଚଡବ୍ଲ୍ୟୁସିର ନିଲମ୍ବିତ ଡେପୁଟି ମ୍ୟାନେଜର ହେଉଛନ୍ତି ପ୍ରତାପ ସାମଲ, ଯାହାଙ୍କ ଘରେ କିଛି ଦିନ ପୂର୍ବରୁ ରେଡ୍ କରିଥିଲା ଭିଜିଲାନ୍ସ ଏବଂ ପ୍ରତାପଙ୍କ ସମ୍ପତ୍ତି ଦେଖି ଟେରା ହୋଇଯାଇଥିଲେ ସମସ୍ତେ ଏବଂ କିଭଳି ଅମାପ ସମ୍ପତ୍ତିର ସେ ଅଧିକାରୀ ଥିଲେ ତାକୁ ନେଇକି ଛାନଭିନ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ 131 ଅଧିକାରୀଙ୍କ ଉପରେ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ। ପୂର୍ବରୁ ଅନେକ ଥର ଆପଣ ଏ ଖବରକୁ ଦେଖିଥିବେ, ଯେଉଁଠି ବଡ଼ ବଡ଼ ଟପ୍ କ୍ଲାସ୍ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ପ୍ରତାପ ସାମଲଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ଓପିଏଚଡବ୍ଲ୍ୟୁସିର ନିଲମ୍ବିତ ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜିତ ଦାସ, ଇନପୁଟ ଏଡିଟର। ଅଜିତ, ପୁଣି ଏକ ଉଦାହରଣ, ଦୁର୍ନୀତି ପାଇଁ ସରକାରଙ୍କର ଜିରୋ ଟଲରାନ୍ସ ନୀତିର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି, ଯେଉଁଠି ପ୍ରତାପ ସାମଲଙ୍କୁ, ଯାହାଙ୍କୁ ନେଇକି କିଛି ଦିନ ପୂର୍ବରୁ ଖୁବ୍ ଚର୍ଚ୍ଚା ଥିଲା ଏବଂ ସମସ୍ତେ ତାଙ୍କର ଅମାପ ସମ୍ପତ୍ତି ଦେଖି ଟେରା ହୋଇଯାଇଥିଲେ, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନର ନାରା ଦେଇଛନ୍ତି ଏବଂ ଏଥିପାଇଁ କି ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ କ୍ଷମତାରେ ଅଛନ୍ତି, ଶାସନରେ ଅଛନ୍ତି, ସେମାନଙ୍କର ସାଧୁତା ଏବଂ ନୈତିକତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଏ। ତେଣୁ ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି ଯେ ଯେଉଁମାନେ ବି ଦୁର୍ନୀତି ଅପାରଗତା ଅଫିସର ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଆପଣାଯିବ ଏବଂ ସେମାନଙ୍କୁ କୌଣସି ମତେ ଟଲରେଟ୍ କରାଯିବ ନାହିଁ। ଏ କ୍ଷେତ୍ରରେ ପ୍ରତାପ ସାମଲଙ୍କ କେସ୍ରେ ଆପଣ ଯଦି ଦେଖିବେ, ତାହେଲେ ପ୍ରତାପ ସାମଲଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା, ତାହେଲେ ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବାଧିକ 1027 କୋଟି, 1027% ତାଙ୍କର ବାହାରିଥିଲା, ଆୟ ବହିର୍ଭୂତ ସମ୍ପତ୍ତି ବାହାରିଥିଲା। ତେଣୁ ପ୍ରତାପ ସାମଲଙ୍କ ଯେଉଁଭଳି ଭାବରେ କେବଳ ସେ ଯେଉଁ କଳା ଟଙ୍କା ଉପାର୍ଜନ କରିଥିଲେ, ତା ଦେହରେ ସେଇଟା କେବଳ ଯେ ଆପଣଙ୍କର ବିଲ୍ଡିଂ ସଂସ୍ଥାରେ ହେଉ ବା କୌଣସି ବିଲ୍ଡର ସଂସ୍ଥାରେ ବିନିଯୋଗ ହୋଇନଥିଲା, ସେ ଆପଣଙ୍କର ଅଲିଉଡ଼ରେ ମଧ୍ୟ ବିନିଯୋଗ ହୋଇଥିଲା, ଷ୍ଟକ୍ ଏକ୍ସଚେଞ୍ଜରେ, ଷ୍ଟକ୍ ମାର୍କେଟରେ ମଧ୍ୟ ପଇସାର ବିନିଯୋଗ କରାଯାଇଥିଲା। ତେଣୁ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଯେତିକି ତଥ୍ୟଗତ ପ୍ରମାଣ ପାଇଛି, ସେ ତାକୁ ଆଧାର କରି ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ବାଧ୍ୟତାମୂଳକ ଅବସର ଦେଇଛନ୍ତି ଏବଂ ଏହାକୁ ଯଦି ମିଶାଇ ତାହେଲେ 131 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସରଙ୍କ ବିରୁଦ୍ଧରେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି କିମ୍ବା ସେମାନଙ୍କୁ ଚାକିରିରୁ ମଧ୍ୟ ବହିଷ୍କାର କରାଯାଇଛି। ତେଣୁ ଏଇଟା ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି ମୁକ୍ତ ଏବଂ ସ୍ୱଚ୍ଛ ପ୍ରଶାସନ ପାଇଁକି ଯେଉଁ ଅଭିଯାନ ଆରମ୍ଭ ହୋଇଛି, ତାର ଏଇଟା ଗୋଟିଏ ଅଂଶବିଶେଷ, ଯେଉଁଥିରେ କି ପ୍ରତାପ ସାମଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ପୂର୍ବରୁ ମଧ୍ୟ ପ୍ରତାପ ସାମଲଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଥିଲେ, ଯେତେବେଳେ କି ଭିଜିଲାନ୍ସ ତାଙ୍କ ଘରୁ 1027% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ବାହାର କରିଥିଲା। ଏବେ ପ୍ରତାପ ସାମଲଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଚାଲିଛି, ତାଙ୍କୁ ସେ ମଧ୍ୟ ଏବେ ଜେଲରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଚାକିରିରୁ ଅବସର ଦେଉଛନ୍ତି।
ଅର୍ଥାତ୍ ଅଜିତ, ଆପଣ କିରାଣୀ ହୁଅନ୍ତୁ ବା କୌଣସି ଟପ୍ କ୍ଲାସର ଅଫିସର, ଯଦି ଦୁର୍ନୀତି କରୁଛନ୍ତି, ରାଜ୍ୟ ସରକାର ସେ କ୍ଷେତ୍ରରେ ବିଲକୁଲ ବି ସହ୍ୟ କରିବେ ନାହିଁ।
ନିଶ୍ଚିତ ଭାବରେ ଏଇଟା ପୂର୍ବରୁ ମଧ୍ୟ ବାରମ୍ବାର ସତର୍କ କରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ହୋଇଛି, ଆପଣଙ୍କର ତଳ ସ୍ତରର କର୍ମଚାରୀ ହୁଅନ୍ତୁ ବା ଯେତେ ବଡ଼ ବଡ଼ିଆ କର୍ମଚାରୀ ହୁଅନ୍ତୁ, ଦୁର୍ନୀତି ଅଭିଯୋଗ ଆସିଲେ କିମ୍ବା ଅପାରଗତାର ଅଭିଯୋଗ ଆସିଲେ କିମ୍ବା ଯଦି ସାଧାରଣ ଲୋକଙ୍କର କୌଣସି ଆପତ୍ତି ଅଭିଯୋଗ ଶୁଣିବାରେ ସରକାରୀ ଅଧିକାରୀମାନେ ହେଳା କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁକି ମଧ୍ୟ 5Tର ଛାଟ ରହିଛି, ଯେଉଁଥିରେ କି ଆପଣଙ୍କର ସାଧାରଣ ଲୋକଙ୍କ ଠାରୁ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ବରିଷ୍ଠ ଅଧିକାରୀମାନେ ସେମାନେ ମତାମତ, ସାଧାରଣ ଲୋକଙ୍କ ଠାରୁ ମତାମତ ନେଉଛନ୍ତି ଏବଂ ସେଇ ମତାମତ ଆଧାରରେ ମଧ୍ୟ ଯେଉଁ ଜାଗାରେ କୌଣସି ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ନୀତି ପ୍ରମାଣିତ ହେଉଛି କିମ୍ବା ଅପାରଗତା ପ୍ରମାଣିତ ହେଉଛି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଇଏ ଆଉ ଏକ ସଂକେତ ଅପାରଗ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଯେ ଏବେଠାରୁ ସତର୍କ ହୋଇଯାଅ, ଲୋକଙ୍କୁ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନରେ କୌଣସି ପ୍ରକାର ଅବହେଳା ପ୍ରଦର୍ଶନ କରାଗଲେ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଏ ଗୋଟିଏ ଗୋଟିଏ ଉଦାହରଣ ମୁଖ୍ୟମନ୍ତ୍ରୀ ଦେଇ ଆସୁଛନ୍ତି, କାରଣ କିଛି ଦିନ ତଳେ ଆପଣଙ୍କର 4-5 ଦିନ ତଳେ ମଧ୍ୟ 8 ଜଣ ଅଧିକାରୀଙ୍କୁ ଏଭଳି ଭାବରେ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ପ୍ରତାପ ସାମଲଙ୍କୁ ଆଜି ବାଧ୍ୟତାମୂଳକ ଅବସର ଦିଆଯାଇଛି। ଆଗକୁ ମଧ୍ୟ ଯଦି
ଉଦାହରଣ ଏବଂ ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି ସେମାନଙ୍କ ପାଇଁ ଚେତାବନୀ କି ସୁଧୁରି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜିତ ସାମଲ। ଅଜିତ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ଇନପୁଟ ଏଡିଟର, ଏବଂ ପ୍ରତାପ ସାମଲଙ୍କୁ ବର୍ତ୍ତମାନ ସମୟରେ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର ଏବଂ ପୂର୍ବରୁ ତାଙ୍କୁ ନିଲମ୍ବନ କରାଯାଇଥିଲା, ଭିଜିଲାନ୍ସ ରେଡ୍ ହେଇଥିଲା, ପରବର୍ତ୍ତୀ ସମୟରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା ଏବଂ ୟା ଭିତରେ ପ୍ରତାପ ସାମଲଙ୍କୁ ମିଶାଇ 131 ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି ଏବଂ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏ ବଡ଼ ମେସେଜ ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି।